କିନ୍ତୁ ଚାଷୀଙ୍କୁ କହିଲେ 800 ଟଙ୍କା ଦେବେ, ଦେଲେ ମଧ୍ୟ। ଲୋକଙ୍କୁ କି ଖୁସି, ଡବଲ ଇଞ୍ଜିନ 2200 ଥିଲା, ଏକାଥରେ 3100 କରିଦେଲା, 800 ଟଙ୍କା ଦେଲା, ହେଇ ଦେଖ ଆମ ସରକାର ଦେଲା। ଏକାଥରେ 98 ଲକ୍ଷ କୁଇଣ୍ଟାଲ ଧାନ ଉଠେଇଲେ। ଆମର ପିଡିଏସ୍ ଦରକାର ମାତ୍ର 27 ଲକ୍ଷ କୁଇଣ୍ଟାଲ। ମୁଁ ଆଜ୍ଞା ଯୋଗାଣ ମନ୍ତ୍ରୀ ମଧ୍ୟ ଥିଲି। 27 କୁଇଣ୍ଟାଲ ଦରକାର ବାତ୍ୟା ବନ୍ୟା ପାଇଁ, ଆଉ 2 29। ଇଏ 98 କୁଇଣ୍ଟାଲ ଧାନ ଉଠେଇକି ତାକୁ ଚାଉଳ କରିସାରିଲା ପରେ 64 ହେଲା। କହିଲେ କଣ ନା ଡବଲ ଇଞ୍ଜିନ ଉଠେଇବ। କେନ୍ଦ୍ର ମନା କରିଦେଲା ଉଠେଇବ ନାହିଁ, ମନା କରିଦେଲା ଉଠେଇବ ନାହିଁ। ଦରକାର ହଉଛି 29, ଅଛି 63, ବାକି କୁଆଡେ ଯିବ? ଯୋଗାଣ ମନ୍ତ୍ରୀ ମୁଣ୍ଡ କାମ କରୁନି, ଖାଲି କହୁଛି ରାସନ କାର୍ଡ କାଟିବ। ମୁଁ ଏ ସରକାରର ଯୁକ୍ତି ବୁଝିପାରୁନାହିଁ। ଗୋଟେ ଆଡେ କହୁଛୁ ରାସନ କାର୍ଡ କାଟିବୁ, ଆଉ ଗୋଟେ ଆଡେ କହୁଛି 5 କିଲୋ ଅଧିକା ନେ। ଗୋଟେ ଆଡେ କହୁଛି 5 କିଲୋ ଅଧିକା ଦେବି, ଆଉ ଗୋଟେ ଆଡେ କହୁଛି କାଟିବି। ଇଏ ସରକାର ବାଁ ଜାଣିନି ଡାହାଣ କଣ କହୁଛି, ଡାହାଣ ଜାଣିନି ବାଁ କଣ କହୁଛି, ମୁଣ୍ଡ ଜାଣିନି ଗଣ୍ଡି କଣ କହୁଛି। ଧାନ କାହାଣୀ ହଉଛି ଏଇଆ, ଦେଖିବାକୁ ଚକମକ, କହିବାକୁ ଚକମକ, ଆରେ ଭିତରେ ପୁରା ଫମ୍ପା।